ସ୍ୱାଗତମ, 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 ରୂପୁ ଭାଇ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। रूपू भाई आगे बढ़ो, हम तुम्हारा साथ है। साथ है, साथ है। रूपू भाई आगे बढ़ो, हम तुम्हारा साथ है। साथ है, साथ है। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। बोलो भारत माता की जय।
ନିର୍ବାଚନ ଲଢ଼ିବେ ସୈନିକ। 2024 ସାଧାରଣ ନିର୍ବାଚନ ପାଇଁ ସୈନିକ ରୂପକ ଭତ୍ରାଙ୍କୁ ଟିକେଟ ଦେଇଛି ବିଜେପି। କୋଟପାଡ଼ ବିଧାନସଭା ମଣ୍ଡଳର ବିଜେପି ପ୍ରାର୍ଥୀ ସାଜିଛନ୍ତି ସୈନିକ ରୂପକ ଭତ୍ରା। ତେବେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ରହିଥିବା ତିନିଟି ବ୍ଲକ କୋଟପାଡ଼, କୁନ୍ଦ୍ରା ଓ ବୈପାରିଗୁଡ଼ାର ବିଜେପି କର୍ମୀଙ୍କ ମଧ୍ୟରେ ନୂଆ ଆଶା ଉଦ୍ଦୀପନା ଦେଖିବାକୁ ମିଳିଛି। ଆଜି ପ୍ରାର୍ଥୀଙ୍କ ସହ ଶତାଧିକ ସମର୍ଥକ ଓ କର୍ମୀ ମିଳିତ ଭାବେ କୁନ୍ଦ୍ରା ବ୍ଲକର ଦିଗାପୁର ଓ ଘୁମରା ପଞ୍ଚାୟତର ପ୍ରତ୍ୟେକ ଗାଁ ସହ ଓ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ମୁଁ ଜଣେ ଆର୍ମି ସୈନିକ ଥିଲି। ସମୟାନୁବର୍ତ୍ତିତା, କର୍ମଠ ଓ ପ୍ରତିଶ୍ରୁତିବଦ୍ଧତାକୁ ପାଳନ କରିବାକୁ ମୁଁ ଜୀବନଠୁ ଅଧିକ ଗୁରୁତ୍ୱ ଦିଏ ବୋଲି କହିଛନ୍ତି ରୂପକ। ମୋର ନୀତି ଆଦର୍ଶକୁ ଦେଖି ମୋତେ ନିଜେ ବିଜେପି ଦଳ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ତେବେ ପଦ୍ମଫୁଲରେ ଭୋଟ ଦେଇ ମୋତେ ଥରେ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି ରୂପକ।
ମୋତେ ଟିକେଟ୍ ଦେଲା ପରେ ମୁଁ ଆଜିକି 3 ଦିନ ହେଇଗଲାଣି, ମୁଁ ଲଗାତାର କ୍ୟାମ୍ପିଂରେ ଅଛି। ସେଇ କ୍ୟାମ୍ପିଂରେ ମୋଦିଙ୍କର ଯେଉଁ ଯୋଜନାଟା ପ୍ରତି ଘରେ ଡୋର୍ ଟୁ ଡୋର୍ ଯାଇକିନା ଭୋଟ ଭିକ୍ଷା ମାଗୁଛି। ଆଉ ମୋର ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଟାକି ଶିକ୍ଷା ସର୍ବପ୍ରଥମେ ଅଛି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆମର ଦେଶର ମେରୁଦଣ୍ଡ କୃଷି, ଏଇ ତିନିଟାକୁ ମୋର ବେଶୀ ଫୋକସ୍ ଦେବି ଆଗାମୀ ଦିନରେ। ମୁଁ ତ ପ୍ରଥମ ଥର ପାଇଁ ମୁଁ ମାନେ ଟିକେଟ୍ ପାଇକିରି ଆସିଛି ବିଜେପି ତରଫରୁ। ମୁଁ ଏହି ପ୍ରାର୍ଥନା କରୁଛି ମୋର ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କୁ, ସର୍ବସାଧାରଣଙ୍କର ବିକାଶ ପାଇଁ, ସର୍ବସାଧାରଣଙ୍କର ଉନ୍ନତି ପାଇଁ ମୋତେ ମାନେ ଗୋଟିଏ ଥର ମାନେ ଭୋଟ ଦେଇକରି ଜୟଯୁକ୍ତ କରନ୍ତୁ। ପଦ୍ମ ଫୁଲରେ ଭୋଟ ଦେଇକିନା ଆଉ ଏମ୍ଏଲ୍ ଆଉ ଏମ୍ପିକୁ ଏଇ ଦୁଇଟାରେ ଯଦି ପଦ୍ମ ଫୁଲରେ ଭୋଟ ଦେବେ, ମୁଁ ଗୋଟେ ଅବସରପ୍ରାପ୍ତ ସୈନିକ, ମୁଁ ନିଶ୍ଚିତ ଭାବରେ ଆସେମ୍ବଲି ଲଢ଼ିବି ହିଁ ଲଢ଼ିବି। ଏଇଠି ମତ ଦୁଇ ମତ ନାହିଁ।
ତେବେ ଦିଗାପୁର ଗ୍ରାମ ପଞ୍ଚାୟତରେ ଏବଂ ଘୁମୁରା ଗ୍ରାମ ପଞ୍ଚାୟତରେ ରୂପକ ଭତ୍ରାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ସ୍ପଷ୍ଟବାଦୀ ମିଳାପି ଆଚରଣ ଏବଂ ଆର୍ମି ନୀତି ଆଦର୍ଶକୁ ବହୁ ସଂଖ୍ୟାରେ ଉତ୍ସାହର ସହିତ ଲୋକେ ଆପଣାଇଥିବା ଜଣାପଡ଼ିଛି। କୁନ୍ଦ୍ରାରୁ ହରିଶ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।